ସୋକଲ୍ଡ ଭିକ୍ଟିମ କହୁଛନ୍ତି, ତମେ କିଛି କହିବନି।
କହିବି, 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 ସମୟ ଆସୁ।
କହିବେ?
କେବେ ଖାଲି ଟିକେ।
କଥା ହେଉଛି ଅର୍ଚ୍ଚନାଙ୍କୁ 6 ଦିନ ଧରି ଜେରା କରିବ।
ଅଙ୍କଲ, ସେଇଠି ଥା ତମେ।
ପିଲା ଆସିଲେ କି? ସବୁ ପିଲା ଆସିଲେ?
ମ୍ୟାଡାମ।
ସୋକଲ୍ଡ ଭିକ୍ଟିମ କହୁଛନ୍ତି, ତମେ କିଛି କହିବନି, ଖାଲି କଣ କଣ
ଆସ, ସେ କୁଆଡେ ଗଲା?
କଣ କହିବ? ମାନେ କିଛି କହିବନି?
କହିବି, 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 ସମୟ ଆସୁ।
କହିବେ?
କେବେ ଖାଲି ଟିକେ। ଆପଣ ଦେଖୁଛନ୍ତି ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ଇଡି ନିଆଯାଇଛି। 6 ଦିନ ଧରି ପୁଣି ଥରେ ଜେରା କରିବ ଇଡିର ଟିମ୍, କାହିଁକିନା ଇଡିର ଟିମ୍
ବୁମ୍ କଣ ପାଇଁ ଛଡ଼େଇ ପକଉଛନ୍ତି ପୋଲିସ ବାଲା? ଛଡ଼େଇ ନେବ।
ବର୍ତ୍ତମାନ ଅର୍ଚ୍ଚନାଙ୍କର ଯୋଉ ସ୍ୱାମୀ ରହିଛନ୍ତି ଜଗବନ୍ଧୁ ତାଙ୍କୁ 9 ଦିନ ଆଣିବ ଇଡି ଆସନ୍ତାକାଲି। ଏବଂ ଯେହେତୁ 15 ଦିନ ପାଇଁ ଆବେଦନ କରାଯାଇଥିଲା, କୋର୍ଟ 9 ଦିନର ଦେଇଛନ୍ତି, ଅର୍ଡର ଦେଇଛନ୍ତି ଏବଂ 9 ଦିନ ଅର୍ଡର ଭିତରେ ଜଗବନ୍ଧୁଙ୍କୁ 9 ଦିନ ଅଣାଯିବ ଏବଂ 7 ଦିନ ଧରି, 7 ଦିନ ରିମାଣ୍ଡରେ ଅର୍ଚ୍ଚନାଙ୍କୁ କୋର୍ଟ 6 ଦିନ ଦେଇଛନ୍ତି ଏବଂ ଏହି 9 ଦିନ ଏବଂ 6 ଦିନ ଭିତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ମଧ୍ୟ ଜେରା ହେଇପାରେ। ଅନ୍ୟପଟେ ଯଦି ଆମେ କହିବା, ଯୋଉ ବେଆଇନ ଅର୍ଥ କାରବାର କଥା କୁହାଯାଉଛି, ଇଡି ଜାଣିବାକୁ ଚାହୁଁଛି ପ୍ରକୃତରେ ଏତେ ଟଙ୍କାର ମାଲିକାଣୀ ହେଲେ।
କିଏ ଜାଣିବ ନା?
ରିପୋର୍ଟିଂ।